ଭାରତର ଯେସାକୁ ତେସା ନୀତି ପରେ ବ୍ରିଟେନ ସରକାରଙ୍କ ତତ୍ପରତା। ଭାରତୀୟ କୋଭିଡ ଟିକାକରଣ ପ୍ରମାଣପତ୍ରର ସମୀକ୍ଷା କରାଯାଉଥିବା ନେଇ ଦେଲେ ସୂଚନା। ବ୍ରିଟେନ ଆଗନ୍ତୁକଙ୍କ ପାଇଁ 10 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରିଥିଲେ କେନ୍ଦ୍ର ସରକାର। ଚିନ୍ତା ବଢ଼ାଉଛି କେରଳରେ ସଂକ୍ରମଣ। ଦିନକରେ ସର୍ବାଧିକ 13,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ 24,000 ଉପରେ ପଜିଟିଭ, 234 ମୃତ। ରାଜ୍ୟରେ 24 ଘଣ୍ଟାରେ 478 ସଂକ୍ରମିତ ଚିହ୍ନଟ। ବ୍ରହ୍ମପୁର ଖଡ଼ାସିଙ୍ଗିରୁ 25 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ। ନାଗପୁର ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ। କାରବାରରେ ସମ୍ପୃକ୍ତ ଦୁଇ ଗିରଫ। ଆଳୁ ଟ୍ରକ୍ ଖାଲି କରି ନେଉଥିଲେ ଗଞ୍ଜେଇ। 56 କୋଟି ଦୁର୍ନୀତି ମାମଲାରେ ସିବିଆଇ ରେଡ୍। ପିଇସି ଲିମିଟେଡ୍ ଏବଂ ସୁନ୍ଦରଗଡ଼ର ଏକ କମ୍ପାନୀ ନାଁରେ ମାମଲା ରୁଜୁ। କମ୍ପାନୀର ସିଏମ୍ଡି ଏବଂ ବରିଷ୍ଠ କର୍ମଚାରୀଙ୍କ ନାଁରେ ଠକେଇ ଅଭିଯୋଗ। ଦିଲ୍ଲୀ ସମେତ 11ଟି ଜାଗାରେ ଚଢ଼ାଉ। ଉତ୍ତରାଖଣ୍ଡ ବାଗେଶ୍ୱର ତ୍ରିଶୂଲ ପର୍ବତ ଶିଖରରେ ବରଫ ପାହାଡ଼ ଧସିଲା। 5 ନୌସେନା ପର୍ବତାରୋହୀ ନିଖୋଜ। ସ୍ଥଳସେନା, ଏସ୍ଡିଆର୍ଏଫ୍ ଏବଂ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ। ଏବଂ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ। ସତ୍ୟ ଅହିଂସାର ପୂଜାରୀଙ୍କୁ ମନେ ପକାଉଛି ଦେଶ। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଜନେତା। ସାବରମତୀରେ ଆୟୋଜିତ ହେଲା ପ୍ରାର୍ଥନା ସଭା।